ବଜାଇ ପୁଣି ଖୋଲିଲା ହୀରାକୁଦର ଗେଟ୍। ଭୟଙ୍କର ବେଗରେ ମାଡ଼ି ଆସୁଛି ପ୍ରବଳ ପାଣି। ବୁଡ଼ିଯିବ କଟକ ସହ ଏହି ସବୁ ଗାଁ। ପାଣିକୁ ଦେଖି ଭୟରେ ଥରଥର ହେଲେଣି କଟକବାସୀ। ହଁ ଆଜ୍ଞା, ଗୋଟେ ପରେ ଗୋଟେ ଖୋଲୁଛି ହୀରାକୁଦର ଗେଟ୍। ଏମିତିକି ପ୍ରଥମରୁ ଚାରୋଟି ଗେଟ୍ ଖୋଲିଥିବା ବେଳେ ଆଜି ପୁଣି ଖୋଲିଛି ଆଉ ଚାରୋଟି ଗେଟ୍। ଯୋଉ ପାଣିକୁ ଦେଖି ଭୟରେ ଥର ଥର ହେଲେଣି ଏବେ କଟକବାସୀ। କାରଣ ଲଗାତାର ଚାରୋଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଆଉ ଏତେ ଭୟଙ୍କର ରୂପ ନେଇ ମାଡି ଆସିଛି ଯେ ପାଣିରେ ବୁଡ଼ିବାକୁ ଲାଗିଲାଣି ଏବେ ମୁଣ୍ଡଳି। ପ୍ରବଳ ପାଣିରେ ଉବୁଟୁବୁ ହେଉଛି ମହାନଦୀ। ଏମିତିକି ଆଖପାଖ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ପଶିଲାଣି ଛନକା। ପୂର୍ବରୁ ପାଣିରେ ଘର ଦ୍ୱାର ଭାସି ଯାଇଥିବା ବେଳେ ଏବେ ପୁଣି ହୀରାକୁଦର ଗେଟ୍ ଖୋଲିଛି। ଆଉ ମହାନଦୀର ଜଳସ୍ତର ବି ବଢି ବଢି ଚାଲୁଛି। ଯଦି ଆହୁରି ଏମିତି ଗେଟ୍ ଖୋଲେ ଆଉ ଲଗାଣ ବର୍ଷା ରାଜ୍ୟରେ ଜାରି ରୁହେ, ତେବେ ସବୁ ଅଞ୍ଚଳ ପାଣିରେ ବୁଡ଼ିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଉଛି। କାରଣ ହୀରାକୁଦ ଗେଟ୍ ଖୋଲିବା ପରେ ସୁ ସୁ ବେଗରେ ମାଡ଼ି ଆସୁଛି ପାଣି। ଏତେ ଜୋରେ ବନ୍ୟା ପାଣି ମାଡ଼ି ଆସିଛି, ଯାହାକୁ ଦେଖି ଭୟରେ ଥର ଥର ହେଲେଣି ଏବେ କଟକ ଲୋକେ। କାରଣ ପ୍ରବଳ ସୁଅରେ ପାଣି ମାଡ଼ି ଆସୁଥିବା ବେଳେ ଏହି ସବୁ ଗାଁକୁ ପୁରା ବୁଡ଼ାଇ ଦେଲାଣି। ଏମିତିକି ଧୀରେ ଧୀରେ ବନ୍ୟା ପରିସ୍ଥିତି ବି ସୃଷ୍ଟି କଲାଣି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ହୀରାକୁଦ ଜଳ ଭଣ୍ଡାର ଦେଇ ଚାରୋଟି ଗେଟ୍ରେ ପାଣି ଆସୁଥିବା ବେଳେ ଆଜି ପୁଣି ଆହୁରି ଚାରୋଟି ଗେଟ୍ ଖୋଲିଛି। ମୋଟ ଆଠଟି ଗେଟ୍ ଦେଇ ହୀରାକୁଦରୁ ବାହାରୁଛି ଏବେ ବନ୍ୟା ଜଳ। ବାମ ପଟୁ ପାଞ୍ଚଟି ଓ ଡାହାଣ ପଟୁ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଛି। ଆଉ ଏତେ ଭୟଙ୍କର ରୂପରେ ପାଣି ମାଡି ଆସୁଛି ଯେ ଆଉ କିଛି ଦିନ ଭିତରେ କଟକର ଏହି ସବୁ ଗାଁ ବୁଡି ଯିବାର ସମ୍ଭାବନା ଜୋର ଧରିଲାଣି। କାରଣ ଆଖପାଖ ଅଞ୍ଚଳ ସବୁଠି ପାଣି ବୁଡୁଛି। ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଜଳସ୍ତର ବଢିବା ପରେ ହୀରାକୁଦର ଗୋଟେ ପରେ ଗୋଟେ ଗେଟ୍ ଖୋଲୁଛି। ଏମିତିକି ହୀରାକୁଦ ଜଳଭଣ୍ଡାର ଜଳସ୍ତର 613.50 ଘନ ଫୁଟ ରହିଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,23,109 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସେକେଣ୍ଡ ପିଛା 1,55,637 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବା ପରେ ଚାରୋଟି ଗେଟ୍ ଖୋଲାଯାଇଛି। ଏମିତିକି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ଯୋଗୁଁ ଏବେ ଗୋଟେ ପରେ ଗୋଟେ ହୀରାକୁଦର ଗେଟ୍ ଖୋଲିଛି। ଯେଉଁ ଗେଟ୍ ଖୋଲିବା ପରେ ଭୟଙ୍କର ପାଣିକୁ ଦେଖି ଭୟରେ ଥରୁଛନ୍ତି କଟକବାସୀ। କାରଣ ବନ୍ୟା ପାଣି ସହ ଯଦି ପ୍ରବଳ ବର୍ଷା ରାଜ୍ୟରେ ଲାଗି ରୁହେ, ତେବେ ଆଗକୁ ଆହୁରି ଭୟଙ୍କର ସ୍ଥିତି ହେବାକୁ ନେଇ ବି ଚିନ୍ତା ଜୋର ବଢ଼ିଛି। ସମ୍ବଲପୁରରୁ ଅମଳେନ୍ଦୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ